ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ସ୍ଥିତ ବନ୍ଧାଗୁଡ଼ା ଗ୍ରାମକୁ ଦିନିକିଆ ପରିଦର୍ଶନ କରିଛନ୍ତି ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। କିଛି ଦିନ ତଳେ କଲନରା ବ୍ଲକ ବନ୍ଧାଗୁଡ଼ା ଗ୍ରାମର ମହିଳା ଆଦିବାସୀ ଚାଷୀମାନେ ସଫଳ ଗେଣ୍ଡୁ ଫୁଲ ସହ ପନିପରିବା ଚାଷ କରି ରାଜ୍ୟ ସ୍ତରରେ ପ୍ରଶଂସିତ ହୋଇଥିବା ଖବର ଶୁଣି ମନ୍ତ୍ରୀ ଶ୍ରୀ ସାରକା ନିଜ ନିର୍ବାଚିତ ଅଞ୍ଚଳର ଆଦିବାସୀ ମହିଳା ଚାଷୀମାନଙ୍କ ପରିଶ୍ରମ ଏବଂ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗକୁ ସୁବିଧା ଅସୁବିଧାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ମହିଳା ମଣ୍ଡଳୀ ଅନେକ ଖୁସି ବ୍ୟକ୍ତ ହେବା ସହ ଦୀର୍ଘ ବର୍ଷ ଧରି ଜମିହୀନ ଗରିବ ଆଦିବାସୀ ଡଙ୍ଗର ଜମିରେ ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ଏପର୍ଯ୍ୟନ୍ତ ପଟ୍ଟା ହୋଇନଥିବା ହେତୁ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କଲେ ଚିରକାଳ ପର୍ଯ୍ୟନ୍ତ ନିଜର ଜୀବିକା ଉପାର୍ଜନ କରିପାରିବୁ ବୋଲି ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତେବେ ଏହାର ସ୍ଥାୟୀ ସମାଧାନ ଯଥାସମ୍ଭବ କରିବା ନେଇ ମନ୍ତ୍ରୀ ଶ୍ରୀ ସାରକା ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ ମନ୍ତ୍ରୀ ଶ୍ରୀ ସାରକା କଳାସପୁର ଘାଟି ମଝିରେ ଥିବା ଡଙ୍ଗର ଲେଖାପାଇ ଗ୍ରାମରେ ଅଟକି ରାସ୍ତା କଡ଼ରେ ପରିବା ବିକ୍ରି କରୁଥିବା ଗରିବ ଆଦିବାସୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରିଙ୍କ ସମେତ କଲନରା ବିଜୁ ଜନତା ଦଳର ଜାଲଦୁ କଣ୍ଡାଗରି, ଜି ରବି କୁମାରଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। Bureau report, News 2 Odia. ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।